ନମସ୍କାର ସମସ୍ତଙ୍କୁ। ଆଜିର ଭିଡ଼ିଓ ଏବେଠାରୁ ଆରମ୍ଭ କଲି। ଆଉ ତା ବାପାର ମୋର ବସିଛୁ, ସରି, ତାଙ୍କର ମୋର ବସିଛୁ। ମୁଁ ଟିକେ କହିପାରେନି, ହଠାତ୍ ପାଟିରେ ପଶେନି। ଆଉ
ଆଉ ତମେ ଯଦି କହିପାରୁନା, ମୁଁ ଗୋଟେ ଜିନିଷ ଦଉଛି, ସେଇଟାକୁ ଡେଲି ଟିକେ ଟିକେ ଖାଉନା।
କ'ଣ?
ହେଁ।
କ'ଣ?
ସେଇଟା ଟିକେ କମ୍ ପଇସାରେ ଟିକେ ଖୋଜିକି ଖୋଜିକି ଆଣିବାକୁ ପଡ଼ିବ ସେ ଜିନିଷଟା। ଟିକେ କୋଚିଆ ମାଛ।
ଛେ।
ସେଇଟା ଟିକେ ଖଣ୍ଡେ ଖଣ୍ଡେ ଆଣିକି ରଖିବ ଘରେ, କାଟିକି ପିସ୍ ପିସ୍ ଡେଲି ଭାଜିକି ଖାଇବ, ତମର ଓଡ଼ିଆ କହିବା କ୍ଲିଅର ହେଇଯିବ।
ତମେ ଖାଅ।
କ'ଣ ତମେ ଖାଅ? ଦେଖୁନୁ, ଆଉ ତମେ କ୍ଲିଅର କହିପାରୁନା। ମୁଁ ଗୋଟେ ଭଲ ଔଷଧ ତମକୁ ଦଉଛି। ଔଷଧଟା ଖାଇଲେ ସିନା ରୋଗଟା ଭଲ ହବ।
ହଉ, ଠିକ ଅଛି, ହଉ। ହଉ, ହଉ।
ବିନା ଔଷଧରେ କୋଉଠି ରୋଗ ଭଲ ହେଲାଣି?
ହଉ। ଠିକ ଅଛି, ବଙ୍ଗଳାରେ କୁହ।
କ'ଣ କହିବ?
ବଙ୍ଗଳାରେ କଥା କୁହ, ଯେକୌଣସି କଥା କୁହ। ବଙ୍ଗଳାରେ।
ଆରେ, ତମେ ତ ଓଡ଼ିଶାରେ ଜନ୍ମ ହେଇଛ, ଓଡ଼ିଶାରେ ଜନ୍ମ ହେଇଛ, ଓଡ଼ିଆ ସ୍କୁଲରେ ପାଠ ପଢିଛ, ତମ ବାପା ଓଡ଼ିଆ ସ୍କୁଲରେ ମାଷ୍ଟର ଥିଲେ। ଆଉ ତମେ ମୁଁ ତ ଓଡ଼ିଆ ଲୋକ, ମୁଁ କ'ଣ ବଙ୍ଗଳାରେ ଯାଇ ଜନ୍ମ ହେଇଥିଲି ନା ମୋ ଜନ୍ମ ମାଟି ବଙ୍ଗଳା?
ଶୁଣ,
ମୁଁ ବଙ୍ଗଳା କହିଦେବି।
ଏଇ ରୁହ, ଓଡ଼ିଆ ଦେଶରେ ରହିଛି ବୋଲି, ଓଡ଼ିଆ ପାଠ ପଢ଼ିଛି ବୋଲି, ମୋ ବାପା ମାଷ୍ଟର ବୋଲି ମୁଁ ଖାଲି ଓଡ଼ିଆରେ କଥା ହେବି। ତମ ସହିତ ଗୋଟେ ବଙ୍ଗାଳୀ, ତମେ ଧର କଲିକତାରେ ଗଲ, ହେଲା? ସେଠି କଲିକତା ଯାଇକି ସେମାନେ ଓଡ଼ିଆ ବୁଝିପାରୁନାହାନ୍ତି।
ହଁ, ଆମେ ସେ ମୁଁ ସେମିତି ବଙ୍ଗାଳୀ ଗଲେ, ବଙ୍ଗଳା ଗଲେ ମୁଁ ସେମିତି ବଙ୍ଗଳାରେ କହିଦେବିନି କି আমি আমার বাড়ি ওড়িশা।
ଆଉ ଏଇଟା କୁହ। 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 ଏଇ হয় ନା? হয় ନା।
আমি বেঙ্গল আসছে ঘুরতে।
ମିଥ୍ୟା କଥା।
ও দাদা, ওইটা কি? এ খাবারটার নাম কি? সিঙ্গড়া। দাও তো একটা, কত টাকা নিয়েছে? ଏମିତି କହିଦେବି ଆଉ କଣ?
ଗାଡି। ସିଏ ଯଦି କହିବେ ବରାକୁ ଗାଡି କୁହନ୍ତି।
ଆରେ ମୁଁ
ଗାଡି କହିବ, ଗାଡି ତ ମୁଁ ମାଗିନି ତମକୁ।
ଏମିତି ହାଇଦ୍ରାବାଦ ଯୋଉ ଥିଲେ, କହୁଛି ଦୋକାନ ଯାଇକି କହୁଛି, ଏଇ ଯୋଉ କଣ ତ ଧୂପକାଠି ନା ଅଗରବତୀ।
ଆରେ, ମତେ ରବି ଦାଦା ପଠେଇଲା ଯୋଉ ବୀର ଦାଦା ଭାଇ ସାଙ୍ଗରେ।
ମଶା ଧୂପ। ମଶା ଧୂପ।
ରବି ଦାଦା।
ମଶା ଧୂପ ଆଣିବା ପାଇଁ।
ମୁଁ ହେଦିନ ଯିବାର, ହାଇଦ୍ରାବାଦ ଯିବାର 2-3 ଦିନ ହେଇଛି ନା କଣ? ହଁ, 2-4 ଦିନ ହେଇଛି ଆଉ।
ଆରେ ନା, ତମେ ଆଗେ ବ୍ୟାଚଲର ବେଳେ ଯାଇଥିଲ ସେତେବେଳେ।
ନା, ତମେ ଥିଲ ସେତେବେଳେ। ସେଇଠୁ ମୁଁ ଯାଇକି ନା, ହଁ, ମୁଁ ଫାଷ୍ଟ ସେଠୁ ମୁଁ ଗଲି।
ଯାଇକି କହୁଛି ମଚ୍ଛର କା ଧୂପ କାଠି ଦଉନା
ସେଠୁ ମତେ କହିଲା, ଜାନି ଧୂପକାଠି ଆଣିକି ଆସିବୁ। ମୁଁ ସେତେବେଳେ ହିନ୍ଦୀ ଫିନ୍ଦି ଏରା ଏତେ ଜାଣି, ଜଷ୍ଟ ମେଟ୍ରିକ ପରୀକ୍ଷା ପରେ ପରେ ଘଟଣା ଏଟା। ସେଠୁ ମୁଁ ଯାଇକି ଦୋକାନରେ କହୁଛି, "ଅଙ୍କଲ, ଅଙ୍କଲ, मच्छर का धूप दो, मच्छर का धूप दो।" ସେଟା क्या?
ମଚ୍ଛର କା ଧୂପ।
"ଅଙ୍କଲ, मच्छर का ଧୂପ।" ଏଇ ଯୋଉ ମୁଁ ଏମିତି ଏମିତି, ସେ ମଶା ଉଠୁଛନ୍ତି, ମୁଁ ତାକୁ ଏମିତି ଏମିତି କରି କହୁଛି, ସିଏ କହୁଛି, "क्या बोल रहा है तू?" ମାନେ, "अंकल, मच्छर का धूप रात में लगाते ना, लगाते ना।" क्या लगाते ना, लगाते ना, समझ में नहीं आ रहा, तुम जाओ, दूसरा किसी को भेजो। ସେଠୁ ମୁଁ ପଳେଇ ଆସିଲି। ମୁଁ ସେ ଦୋକାନ ରଜା ଦାଦା, ମୁଁ ଦାଦା, ସେ ଦୋକାନ ଦେଲାନି ମୋତେ। କହିଲା, କ'ଣ କହିଲା? ମୁଁ କହିଲି, କହିଲା, ତୁ ଯା, ଆଉ କାହାକୁ ପଠେଇବୁ। ମୁଁ କହିଲି ତ, କହିଲା, ତୁ କ'ଣ ଯାଇକି ମାଗିଲୁ କି? ମୁଁ କହିଲି, "ଅଙ୍କଲ, मच्छर का ଧୂପ ଦो।" କହିଲି, ସମସ୍ତେ ହୋ ହେଇକି ହସିଲେ। କହିଲେ, ମଚ୍ଛର କା ଧୂପ କହିଲେ କ'ଣ କିଏ ବୁଝିବ? ଆଉ ମୁଁ ସେଇଟା କ'ଣ କହିଲା, ଏଇଟା କହିଥିବ ନା ଅଗରବତୀ। ଆଉ ମୁଁ ଅଗରବତୀ ମାନେ ବୁଝେ ଠାକୁରଙ୍କୁ ଯେଉଁ ଧୂପ ଦିଆଯାଏ, ମୁଁ ଜାଣିଛି ସେଇଆକୁ କୁହନ୍ତି ଅଗରବତୀ। ଆଉ ମଶା ଧୂପ ମାନେ ଧୂପକୁ ଅଗରବତୀ କୁହନ୍ତି କି, ମୋର ଆଉ ଏତେ ମୁଣ୍ଡରେ ଆଇଡ଼ିଆ ନାହିଁ।
ଦେଖିଲେ, ଦେଖିଲେ, ଆଉ ଯାଇକି କହିବ ଅଣ୍ଡାକୁ କହିବ ଡିମ୍ ଦିଅ, ଡିମ୍ ଦଉ।
ମାନେ ବଙ୍ଗଳାରେ ଅଣ୍ଡାଟାକୁ କୁହନ୍ତି ଡିମ୍।
ହିନ୍ଦୀରେ ଯାଇକି କହିବ ଡିମ୍ ଦଉ।
ବଙ୍ଗଳାରେ ଅଣ୍ଡାକୁ କୁହନ୍ତି ଡିମ୍। ସେଠୁ ମୁଁ ଯାଇକି ସେଠି ସେ ମୁସଲମାନ ଏରିଆ, ସେ ତ ଉର୍ଦ୍ଦୁ ନହେଲେ ହିନ୍ଦୀ ନହେଲେ ତେଲୁଗୁ। ମୁଁ ତାଙ୍କୁ କହୁଛି, ଆଉ ଅଙ୍କଲ, ତ କେତେ ଟଙ୍କା ଥିଲା କେଜାଣି ଅଣ୍ଡା, ମୋର ଆଉ ମନେ ନାହିଁ। ମୁଁ ତାକୁ ମାଗିଲି ଡିମ୍। କହିଲା, "ଡିମ୍ ଦୋ।" क्या ଡିମ୍ ଦୋ? ଡିମ୍ ଦୋ। କେତେ ଟଙ୍କା ନେଇଛି ମୋର ଆଉ ମନେ ନାହିଁ ଠିକ୍ ସେ। ମୁଁ ତାକୁ ଡିମ୍ ମାଗୁଛି, ସେ ଦଉନି।
ମୁଁ ଦି ତିନିଟା ଭାଷା ତ କମ୍ପଲସରି ବୁଝିପାରିବି କି କହିପାରିବି, ଯେମିତି ବଙ୍ଗଳା, ଓଡ଼ିଆ, ହିନ୍ଦୀ, ଏ ତିନିଟା। ଇଂଲିଶଟା ଟିକେ ଟିକେ ଖଣ୍ଡିଆ ଖାବରା ଏମିତି ଟିକେ ଟିକେ ବୁଝିପାରିବି କି କହିପାରିବି।
ଇଲୋ ବୋପା।
ଆଉ ବାକି କହିପାରିବିନି।
ଇଂଲିଶ ବୁଝିଦବ ଟିକେ ଟିକେ, ତା ନଲେଜ ଅଛି ତମର।
ଖଣ୍ଡିଆ ଖାବରା ହେଇନି, ତମେ ଯେମିତି କହିଲ ନଲେଜ, ଏଇ ସବୁ ବୁଝିପାରିବି।
ହଉ, ଏଗୁଡ଼ା କଣ ଆଜିକାଲି ଆଉ ଇଂଲିଶରେ କଣ ଅଛି?
ଆଉ ଏଇ କମନ ଦେଖିଲୁ, ଫେର ଗୋଟେ ଇଂଲିଶ କହିଲେ।
ଏଗୁଡ଼ା କମନ ଭାଷା। ଏଇଟା ମାନେ ସାଧାରଣ ଭାଷା ହେଇଗଲାଣି। ଏଇଟା ଓଡ଼ିଆ, ବଙ୍ଗଳା, ତେଲୁଗୁ ଏଇଟା ସମସ୍ତଙ୍କ ପାଇଁ କମନ, ନନସେନ୍ସ, ସରି, ଗଡ।
ଯିଏ ଶୁଣ। ଯିଏ ପାଠ ନ ପଢିଛି ତାକୁ ତ ତମେ ଇଂଲିଶରେ ଯାଇକି ଗାଳି ଦେଲେ ସେ କିଛି ବୁଝିପାରିବନି।
ଏଇମାନେ ନା, ବୋଲା। ବୋଲା।
ସେ କହିବ ମତେ ଭଲ କଥା ପଚାର, ମୋ ନାଁ ପଚାରୁଛି କି ମୋ ଗାଁ ପଚାରୁଛି, ମୋ ଦେଶ ପଚାରୁଛି କି କଣ ପଚାରୁଛି, ସେ ତ ଭଲ କଥା ଭାବିବ।
ହଉ, ଠିକ ଅଛି। କ'ଣ ସେ କହୁଥିଲା, କ'ଣ କହୁଛି, ସିଙ୍ଗଡ଼ା ଖାଇବୁ ବୋଲିକି। ସିଙ୍ଗଡ଼ା ମୁଁ ତଳକୁ ଯାଇପାରିବିନି, ମୋତେ ଗଲା ବିରକ୍ତି ଲାଗୁଛି ମୋତେ ତଳକୁ।
ସିଙ୍ଗଡ଼ା?
ମୁଁ ଘରେ ମୁଁ ଘରେ ଯାହା କରିଦେବି ଖାଇବି।
ଘରେ ଯାହା ଅଛି ତମେ ବନେଇଦବ। ହଉ।
ହେଲା, ମୁଁ ଘରେ ଯାହା ବନେଇଦେବି ସେଇଟା ଖାଇବ ଆଉ। ଭଲ ଜିନିଷ କିନ୍ତୁ ଭଲ ଲାଗିବ ପାଟି। ମୁଁ ଯାହା ବନେଇଦେବି ଦୋକାନ ଜିନିଷ ଅପେକ୍ଷା ସୁରକ୍ଷିତ ଜିନିଷ ଦିଆହେବ।
ମାନେ ଖରାପ ତେଲ ନୁହେଁ, ଖରାପ କୋତରା ମୋତରା ନୁହଁ, ପରିଷ୍କାର ପରିଚ୍ଛନ୍ନ ସଜ ତେଲ।
ଆଉ ଘରଠାରୁ ସଫାସୁତୁରା ଆଉ କୋଉଠି ହବ?
ଦୋକାନ ଠାରୁ 100 1000 ଗୁଣ ଭଲ ଜିନିଷଟେ ଦେବି।
ହଁ, ଦୋକାନରେ ତ ସେଇ ତେଲରେ ଛଣା ହବ।
ସେଟା ତୁ ମାର୍କେଟରୁ କିଣିକି ଆଣେ, ଯୋଉ 20 ଟଙ୍କାରେ ଦଉଛନ୍ତି
ସେଇ ଥରେ ଯେମିତି ସେମିତି ଧୋଇବେ କି ନାହିଁ।
ତିନିଟା, ଏବେ ଦଉଛନ୍ତି 20 ଟଙ୍କାରେ ତିନିଟା।
ବାକି ଦୋକାନ ଭଳିଆ ଲାଗିବା ଦରକାର, ଟେଷ୍ଟଟା ଦୋକାନ ଭଳିଆ ଲାଗିବା ଦରକାର।
କିନ୍ତୁ ଘରେ ବନେଇକି ଦେଲେ ମୁଁ ତତେ 20 ଟଙ୍କାରେ ଚାରିଟା ଦେବି।
20 ଟଙ୍କା ଚାରିଟା?
ନା, 20 ଟଙ୍କାରେ ଚାରିଟା ଦଉଛନ୍ତି ବାହାରେ, ମାନେ ସେ ଦଉଛନ୍ତି, କିନ୍ତୁ ତିନିଟା 20 ଟଙ୍କାରେ। ମୁଁ କିନ୍ତୁ ତତେ ଚାରିଟା ଦେବି 20 ଟଙ୍କାରେ। ଆଉ ସେଠୁ ଯୋଉ ତିନିଟା ଆଣିବୁ, ସେ ତିନିଟାରେ ମୋର ଏଠି ଗୋଟେ ସେଇଆ ହେଲା।
ଆଉ ଯୋଉ ପଇସା ନବ?
ହଉ, ମୁଁ ବନେଇ ଦଉଛି ଆଉ, ହଁ?
ପଇସା ବି ନବ?
ଆଉ କ'ଣ ମାଗଣା ଦେବି ଖାଇବା ପାଇଁ? ରୋଜଗାର ନାହିଁ ମୋର, ମୁଁ କରିକି ଚାଲିଛି, ଉ କରିକି ଚାଲିଛି, ମୁଁ ଆଉ ଗୋଟେ ମାଗଣା ଦେବି ଖାଇବା ପାଇଁ?
ହଉ, ତମ ଫୋନଟା ଦଉନ, ମୁଁ ଫୋନ ପେ କରିଦଉଛି ଆଗ। ତମ ଫୋନଟା ଦଉନ, ମୁଁ ଫୋନ ପେ କରିଦିଏ।
ଇଏ ଯୋଉ ୟୁଟ୍ୟୁବରୁ କମେଡି ଦେଖିକି ମୋ ସାଙ୍ଗରେ ମତେ ମାଗୁଛି, ବୋକା ବନଉଛି। ମୋ ଫୋନଟା ଦେବି, ସେ ଫୋନ ପେ କରିଦବ।
ଦେଖୁନୁ।
ଏ।
ଆଉ ତମେ ପଇସା ମାଗିଲା, ପଇସା ଦେବିନି?
ଏ। ଆଉ ଟିକେ ବେସନ ଲାଞ୍ଚି ଲଙ୍କା ଚପ୍ ଟିକେ କରିକି ଛୁଆଙ୍କୁ ଦେବି ଖାଇବା ପାଇଁ। ମାମୁନି ଖାଲି କହୁଛି, ଏଠି ରୋଡ଼ ସାଇଡ଼ରେ ଯେଉଁ ବିକୁଛନ୍ତି ଲଙ୍କା ଚପ୍, କହୁଛି ଡେଲି ସ୍କୁଲ ଆଇଲା କହୁଛି, ବାବା ସନ୍ଧ୍ୟାବେଳେ ଟିକେ ସେଇଥିରୁ ଆଣିବ, ସନ୍ଧ୍ୟାବେଳେ ଟିକେ ସେଇଥିରୁ ଆଣିବ। ମୋତେ ଟିକେ ଅବାଗିଆ ଲାଗୁଛି ସେଇଟା ଆଣିକି ଖାଇବା ପାଇଁ। ଆଗରୁ ଖାଇ ଦେଉଥିଲୁ, ଏବେ ଟିକେ ଆଉ ଫ୍ରି ଲାଗୁନି। ମୁଁ ସେଥିପାଇଁ ସକାଳେ ଟିକେ ଲଙ୍କା ଘିତି ଆସିଲି କିଣିକି, ଲଙ୍କା ଟିକେ ଘିତି ଆସିଛି କିଣିକି, ଆଉ ବେସନ ଟିକେ ନେଇ ଆସିଲି। ଚାରିଟା ଲଙ୍କା ଖାଲି 8ଟା ହେବ, 2 ଜଣ 3 ଜଣ ସେ ଖାଇବେ, ମୋର ତ ଖାଇବାର ନାହିଁ, ଆରାମସେ ହେଇଯିବ। ମୁଁ ଅଧିକା ଖାଇଲି, ମୁଁ 50 ଟଙ୍କାରେ କିଣିକି ଆଣିବି, ପୋଡ଼ା ତେଲ, ଅବାଗିଆ ଅବାଗିଆ ଲାଗିବ ଖାଇବା ପାଇଁ। ସେଟା ନିଜେ ବର୍ତ୍ତମାନ ଘରେ ବନେଇଦେବି ବେସନ। ବର୍ତ୍ତମାନ ଆଗେ ବେସନଟା ଗୋଳେଇକି ରେଡ଼ି କରି ଥୋଇଦେବି, ତାପରେ ଲଙ୍କା ଚାରିଟା, ଗୋଟେ ବାଇଗଣ, ତାକୁ ଗୋଟେ ଚପ୍ କରିଦେବି, ସନ୍ଧ୍ୟାବେଳେ ତମର ଟିଫିନ୍ ହେଇଗଲା ବେସନ। ଆରେ ଦେଖ, ବହୁତ ଜିନିଷ ମୁଁ ଶିଖିଛି, କିନ୍ତୁ ତାର ପରିମାଣଟା କେତେ ଦରକାର ସେଇଟା ମୁଁ ଜାଣିନି।
ସବୁ ଶିଖିଛନ୍ତି, ଖାଲି ଭାଗ ମାପ କିଛି ପାଉନାହାନ୍ତି। ହେଲା, ମୋତେ ହିଁ ସବୁ କହିବାକୁ ପଡୁଛି। ଫେର ମୋତେ କହୁଛି, ତମକୁ କ'ଣ ଜଣା କି, ତମେ କିଛି କରିପାରିବନି, ଏଇଆ କହୁଛନ୍ତି।
ହଉ ହେଲା, ଧନ୍ୟବାଦ, thank you. ତମେ ସବୁ ଜାଣିଛ, ତମେ ମୋ ମାଷ୍ଟର, ମୁଁ ତମ ହେଲ୍ପର। ହେଲା, ଦିଅ ବତା।
କ'ଣ ବତେଇବି?
ମାନେ କେତେ ବେସନ ଦରକାର? ଏତିକି ହେଇଯିବ?
ଗୋଲା।
ଟିକେ ଲୁଣ ଆଗରୁ ଉଠ।
କହିଲି କି ଲୁଣଟା ଇଏ କରିବ।
କ'ଣ କରିବି?
ଏଇ ଯୋଉ ଡବାଟା ଢାଲି ନଥିବ, ମୁଁ ଧୋଇବି ଲୁଣ ଡବାଟା।
ଏତେ ତ ଢଳା ହେଇଛି, ଆଉ ଧୋଇବି କ'ଣ? ଏତିକି ଲୁଣ ଗୁଣ୍ଡ କାହିଁ ପକେଇଲେ? ଗୁଣ୍ଡ ପକେଇଲେ ରାଗ ହେଇଯିବ ରେ।
ଆଉ ଲଙ୍କାଗୁଣ୍ଡ ପକାଉନା ଯଦି ରାଗ ହେଇଯିବ।
ଲଙ୍କା ଗୁଣ୍ଡ ପକେଇବେନି। ସେ ପାଣିଟା ଢାଳ, ମୁଁ ଟିକେ ପାଣିଟା ଢାଳି ଗୋଳିଆଟା ରେଡ଼ି କରିଦିଏ।
ଆରେ ମୋ ପେଟଟା କାଟୁଛି।
ଏଟା ଧନିଆ ଗୁଣ୍ଡ ପକେଇଲି। ଘରେ ବନେଇ ଖାଇବେ ନା, ଏମିତି ସବୁଥିରୁ ମସଲା ଟିକେ ପକେଇ ଖାଇବେ, ଯେମିତି ସ୍ୱାଦ ଲାଗିବ। ହଳଦୀ ଗୁଣ୍ଡ ଅଳ୍ପ ପକା ହବ।
ପାଣି ଢାଳିବି?
ଗୋଟେ ଚାମଚ ଖଣ୍ଡେ ହଳଦୀ ଦିଅ, ହବନି ନହେଲେ କଲର।
ଜିରା।
ଜିରା ଗୁଣ୍ଡ ନା ଜିରା?
ଜିରା ଗୁଣ୍ଡ।
ଆଉ କହୁଛ ଜିରା।
ଗୋଲାଅ, ପାଗ ହେଇଗଲା ପୁରା, ଯେମିତି ଇଏ ହବ। ଏଟାକୁ ଗୋଲାଅ, ଗୋଲାଅ।
ଟିକେ ଖାଇବା ସୋଡ଼ା ଦଉନା।
ଦିଆହବ।
ଆଉ ଟିକେ ଆଉ ଟିକେ ପାଣି ଦଉନା, ନା ଏତିକି ହେଇଯିବ?
ତମେ ଆଗ ଗୋଲଉନା।
ଆଜି ହେଇଛି ଆଉ ମିସ୍ତ୍ରୀ, ଆଉ ଜଳଖିଆ ମିସ୍ତ୍ରୀ ଆଜି। ଆଉ ଖାଇବା ସୋଡ଼ା ଟିକେ ପକେଇଦେଲେ ଫୁଲିବ ଭଲ।
କା ଭଳିଆ?
ହୁଁ।
କା ଭଳିଆ?
ଏ ୟୁନିକ୍ ମ୍ୟାଡ଼ାମ ଭଳିଆ ଫୁଲିବ ଆଉ।
ଏଇ ଆଙ୍କ ପେଟ ପେଟ ଚାପି ଦେଇଛନ୍ତି।
ଅଛି ମୋର, ଦେଖିଲ ଆଉ ଟୋକା ଟୋକା ପୁରା ଓଡ଼ିଆ ଟୋକା, ପୁରା ହ୍ୟାଣ୍ଡସମ୍ ଟୋକା।
ହଁ, ପୁରା ଚାପି ଦେଇଛନ୍ତି ପେଟ।
କହୁଛି ପେଟା।
ନା, ସେଟା ମୁହଁଟା ଟିକେ ଅପରେସନ ହେଇକି ଟୋକାଟା ଅବାଗିଆ ହେଇଯାଇଛି।
ଗୋଲାଅ, ଗୋଲାଅ, ଗୋଲେଇ ଗୋଲେଇ ପୁରା ତା ଇଏ କର।
ରେଡି ହେଇଗଲା, ଏଟାକୁ ଛାଡ଼ିଦେବା, ତାପରେ ଲଙ୍କା ଫଙ୍କା କାଟିବା।
ଲଙ୍କା ଚପ୍ ନା ଆଳୁ ଚପ୍ କରିଦବ?
ହୁଁ।
ତମେ ନା ଲଙ୍କା ଚପ୍ ଆଳୁ ଚପ୍ କରିଦବ। ଆଳୁ
ଦେଖେ, ମୁଁ କେମିତି କରୁଛି ଖାଲି ତୁ ଦେଖେ। ତ ମା ଆଜି ଖାଇବ ମାନେ ସବୁଦିନ ପାଇଁ ମନେ ରଖିବ। ଏଇ ଆଜି ଦିନଟାକୁ ସବୁଦିନ ପାଇଁ ମନେ ରଖିବ। ଆଉ ସେଇଦିନ ଗୋଟେ ବନେଇକି ଦେଇଥିଲା ମାମୁନି ବାବା ଗୋଟେ ଲଙ୍କା ଚପ୍, ମୁଁ ଖାଇଥିଲି।
ଏମିତିରେ କଣ ମନେ ରଖିବ?
ଆରେ ଏମିତି ତ ମନେ ରହିବ, କିନ୍ତୁ ଏଇ ଆଜିକା ଡେଟ୍ ଏଇ ଲଙ୍କା ଚପ୍ କଥା ସବୁଦିନ ତମର ମନେ ରହିବ। ଝିଅ କଥା ହେବେନି, ତମେ କଥା ହୁଅ।
ନା, ତମେ ବେଶୀ କଥା ହଉନ। ସେ ବେଶୀ କଥା କହିବେ ମାନେ ମହାଭାରତ।
ଏ ଦେଲୁ ସେଠି ଗୋଟେ ବାଇଗଣ।
ରେଷ୍ଟ ନେବା ପାଇଁ ଗଲି।
ମୋ ବାପା ମମି ଲୋ, ମତେ ଲାଗୁଛି ବାପା
ଏଇଟା କଣ ଧୁଆ ହବନି?
5ଟା ବାଜିନି
ଏଇଟା ଧୁଆ ହବ ନା ହବନି?
ଲଙ୍କା ଗୁଣ୍ଡ।
ନା, ହବନି, ଛାଡ଼, ରଖ। ତମର ହାତ ଧୁଅ।
ବାପା।
ଗୋଟେ ବାଇଗଣ ଦେ, ଗୋଟେ ବାଇଗଣ ଦେ, ସେ ଥାଉ। ହଁ, ସେଇଟା ଦିଅ।
ଇଏ ଅଲିଆ ବାଲା କେତେଟାରେ ଆଇଛି ଜାଣିଛୁ?
11ଟା, ମୁଁ ଏଇ ଯୋଉ 2:30, ମୁଁ ଯୋଉ ସ୍କୁଲ ଆସିଲା ପରେ ମୁଁ ଆଉ ଦେଖିନି କା।
ଏ ଡେମ୍ଫି ଗୁଡ଼ା ତ ବାହାର କରିବାକୁ ପଡ଼ିବ ନା?
ନା, ଡେମ୍ଫ ଗୁଡ଼ା ଥାଉ, ଡେମ୍ଫ ସହ ଫାଲ କର। ସେଇଥିପାଇଁ ତ କହିଲି ଦିଅ, ମୁଁ କାଟିଦିଏ ସୁନ୍ଦର କରିକି। ଛୋଟ ବଡ଼ କିଛି ହବନି, ଦେବେନି।
ଆମକୁ ଟିକେ ଦେଖାଅ।
ଡେମ୍ଫ ସହ କାଟ, ହେଲେ ତମକୁ ଛାଣିବା ପାଇଁ ଦବା ପାଇଁ।
ଡେମ୍ଫ ସହ କାଟିଲି। ଡେମ୍ଫ ସହ।
ଗୋଟେ ଯୋଗା କାମ କରିଦେଲେ, ଯୋଗା।
ଆଉ ଫାଳ କରୁନ।
ନା, ହେତିକି।
ନା, ଆଉ ଫାଲେ କରିବ ନା।
ଚାରି ଖଣ୍ଡ ହେଇଟା କରାହବ।
ହୁଁ।
ଆଉ ତମେ 20 ଟଙ୍କାର ଦବ ଜମା ଦିଟା।
ଏରା ବେଶୀ ପତଳା କଲେ ଆଉ କଣ ମଜା ଲାଗିବ?
ନା, ଭଲ ଲାଗେ, ଦୋକାନରେ ସେମିତି ହିଁ କରେ।
ସେଇଆ, ମୁଁ ଏବେ କିଛି ଜାଣିନାହିଁ।
ଆଉ ଦୋକାନ ଦବ ତ ବାଗେଇ ଦବ ନା।
ହୁଁ।
ଦୋକାନ ମିସ୍ତ୍ରୀ।
ବାଇଗଣ କାଟିଦେଲି, ଲଙ୍କା କାଟିକି ରେଡ଼ି କରିଦେଲି, ଆଳୁଟା ଚୋପା ଛଡ଼େଇକି ରଖିଛି। ଦରକାର ପଡ଼ିଲେ ଆଳୁଟା କାଟା ହେଇକି ଆଳୁ ଚପ୍ ହେବ। ଇଏ ମାନେ ପିସ୍ ପିସ୍ ହେଇକି ବାଇଗଣ ଭଳିଆ ଆଳୁ ଚପ୍ ହେବ, ନଚେତ ଆଳୁଟା ରହିବ। ଏତିକି ତ ହେଇଯିବ, ସେ ଦୁଇ ଜଣ। ମୁଁ ଯଦି ଖାଇବି ଗୋଟେ ଅଧେ ଖାଇବି ଖାଇବି, ନହେଲେ ନାହିଁ। ଏସବୁ ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲାଗିଗଲା, କଢ଼େଇ ବସେଇଦେଲି।
ଖୋଜିଥିଲି, ଏମିତି ନାହିଁ, ଖୋଜିନି, ଖୋଜିଛି। ହଁ ରେ, ନଦେଲେ ହବନି ରେ। ହଁ ରେ।
ତେଲ ତାତିଲେ ଏଇଟା ୟୁନିକ୍ ମ୍ୟାଡ଼ାମଙ୍କ ଯେ ସେ ଯେଉଁ ଲଙ୍କା ଇଏ ଭିତରେ ଇଏ ଯେଉଁ ରାଗ ଲଙ୍କା ପୂରେଇକି ଛାଣିକି ଦେବି, ସେ ଖାଇବ। ସେ ରାଗ ରାଗ ହୁଏ ତ ସବୁବେଳେ। ତେଲ
ଆଉ ଟିକେ ଗୋଳଉନ।
ଆଳୁ ପକେଇବାକୁ ପଡ଼ିବ।
ଛାଣୁଛ? Good girl, sorry, good boy.
Ready. ସବୁ ରେଡ଼ି। ଏଇଟା ୟୁନିକ୍ ମ୍ୟାଡ଼ାମଙ୍କର ଏଇଟା। ଏ ଆସ ରେ। ଛୋଟ କରିକି ଆଣୁଥିଲି।
ବାଇଗଣ ଚପ୍ ଆଉ ଲଙ୍କା ଚପ୍ ଘରେ ବନେଇଛନ୍ତି ମାଉନି ବାପା। ଆସ ଟିକେ ମୁହଁ ଦେଖଉନା।
ମୁହଁ ଦେଖିଛନ୍ତି ମୋର।
ଦେଖିଛନ୍ତି? ଆଉ ମାଉନି ବାପା ଚିନିକି ସିଲ୍ ମାରିଦେବେ।
ହେଲା।
ତମେ ଖାଇବନି? ଖାଉନା ଗୋଟେ।
ଗୋଟେ ବାଇଗଣ ଲଙ୍କା ଚପ
ଏଇଟା ଦେବି।
ଯୋଉଟା ଦଉଛ।
ଟେଷ୍ଟି ହେଇଛି।
ମମି, ଦେଖ ଦେଖ, ମୁଁ ନଷ୍ଟ କରୁଛି।
ଆଜି ତ ସାଧା ନିରାମିଷ, ବିନା ପିଆଜ ରସୁଣର। ଏଥିରେ ତ ପିଆଜ କିଛି ପଡ଼େନି।
ଇସୁ ଗୋଟେ ଖାଇଦେଇ ତାର ରାଗ ଲାଗିଲା। ତା ପାଇଁ ରାଗ ଅଛି, ଗୋଟେ ରାଗ ଅଛି ମମି।
ତୋ ବାପା ଦେଖ, ମନେ କି ଯୋଉ ଲଙ୍କା ଚପ୍ ବନେଇଛନ୍ତି, ତା ଭିତରେ ଗୋଟେ ଲଙ୍କା, ଆମର ଯୋଉ ଦେଶୀ ଲଙ୍କା ପୁରେଇ ଦେଇଛନ୍ତି। ରୁହ, ମୁଁ ଦେଖାଉଛି। କୋଉଠି ଦେଖେଇଲେ ଲୋକମାନେ ଜାଣିବେ। ହେଇ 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 ଦେଖ, ଏଇଠି ଦେଖାଯାଉଛି, ଦେଖିଲ? ମୋତେ ସେ ନେଇକି ଅଲଗା କରିକି ଦେଇ ଦେଇଛନ୍ତି। କହୁଛନ୍ତି ଏଇଟା ହେଉଛି ତ ମାମା ପାଇଁ ସ୍ପେଶାଲ ବନେଇଛି। ବୋଲେ ସ୍ପେଶାଲ କ'ଣ ନା ପୁରା କଡା କରିକି ଛାଣିକି ଦେଇଛି।
ସେଇ ଲାଗି ମୁଁ ଆଣିଥିଲି, ମତେ ଆଣିବା ପାଇଁ ଦେଲେନି।
ମୁଁ ସବୁ ଖାଇ ଦେଇଛି। ଲାଷ୍ଟ ଏଇଟା ଖାଇଲା ବେଳକୁ ଥରେ ଖାଇଛି। ମୁଁ କେତେ ଲଙ୍କା ଚୋବାଇ ଖାଇଦିଏ, ସେ ମୋତେ ଗୋଟେ ଲଙ୍କା ଦେଇକି ମୋତେ ଡରେଇଲେ ଆଉ ହସାଇ ଦେଲେ ମୋତେ ଆଉ।
ଆରେ, ସବୁ ବିଗାଡ଼ି ଦେଲା ତମ ବଡ଼ ଝିଅଟା। ମୋ ଲାଇସେନ୍ସଟା ସବୁ ବିଗାଡ଼ି ଦେଲା ଇଏ।
କଣ ମୁଁ
ତମ ପାଇଁ ସ୍ପେଶାଲ ବନେଇଛି ବା।
ଗତକାଲି ତରତର ହେଲା ସବୁ ଜିନିଷରେ ନେଇକି ପଳେଇଲା ତା ଅପେକ୍ଷା କଲାନି।
ପୁରା କଡା କରିକି ଛାଣି ଦେଇଛି ଆଉ। ମୁଁ ସବୁ ତ ଖାଇଦେଇଛି।
ବାପା, ଏଟା ଅଲଗା ରଖିଛି, ଏଟା ଅଲଗା ରଖିଛି। ସେ ଚାରିଟା ଆଙ୍କରେ ଲଗେଇଥିଲି।
ରୁହ, ରୁହ।
ମାମା ପାଇଁ ମୁଁ ଅଲଗା ଦେଇଛି। ତାର ଲୋକ ମାମାକୁ ବାପା ଅଲଗା ଦେଇଛି ମାନେ ଗୋଟେ କ'ଣ କରିକି ଦେଇଛି ନା କଣ ଭଲ ଆଉ ସେଇଟା ସେ ଆଗେ ମାମା ଇଏରୁ ଖାଉଛି। ତୋ ଥାଳିରେ ତ ଆଜି ତୁ ଖାଇଥାନ୍ତୁ। ତୁ ସବୁଥିରେ କଞ୍ଚା ଲଙ୍କା ପୁରେଇକି ଦେଇଥାନ୍ତୁ।
ମୁଁ ଭଲ ଖାଏ ଲଙ୍କା, ମୁଁ ଭଲ ଖାଏ। ଆଉ ସେଇଥିପାଇଁ ଟିକେ ଟିକେ
ତା ପାଇଁ ଯୋଉ ଚାରିଟା ରଖିଦେଲି ସାରା ଇଏଟା।
ଟାଇମ୍ ପୁରା।
ଆରେ, ଏଇଟା ମାନେ ଏଇ ଜିନିଷ ମୁଁ ଗୋଟେ ପ୍ଲାନିଂ କରିକି ଗୋଟେ କରିଛି, ସେ ଟିକେ ତାର ଟିକେ ପେସେନ୍ସ ନାହିଁ।
ମୋ ପାଇଁ ପ୍ଲାନିଂ କରୁଛନ୍ତି, ମତେ ଲଙ୍କା ଖୁଆଇବେ।
ଖାଲି ଖାଇ ଖାଇ ହେଇକି କାହିଁକି ଆଗୁଆ ହେଇଥା। ମୁଁ ମୋ ହିସାବରେ ମୁଁ ଛାଣି ଛୁଣାଇକି ରଖିକି କାଇଦା କରିକି ମୁଁ ଦେଇଥାନ୍ତି। ମୁଁ ରାଗ ଜୋର ହେଇଥାନ୍ତା।
ତମେ ମତେ କହିଲ ତମେ ମତେ କହିଲ କି ତୁ ଯେତିକି ଖାଇବୁ ନେଇଯା। ସେଠୁ ମୁଁ କଣ କଲି, ମାମାର ଗୋଟେ, ମୋର ଗୋଟେ, ଈଶ୍ୱର ଗୋଟେ ନେଇକି ଆସିଲି।
ଦେଖ, ତୁ ଯେତେବେଳେ କହିଲୁ ତୁ ଆଣିବୁ ବୋଲି, ଯେତେବେଳେ ଯାଇକି ଇଏ କଲୁନୁ, ମୁଁ ଆଉ ତତେ ଏଠି ମନା କରି ନା ଏଇ ନା ପଛରେ ନେବୁ।
ହଁ,
ନେଲାଣି ତ ନେଲାଣି, ନେଉ। ମୋ ପ୍ଲାନିଂଟା ସେଇଠୁ ତ ବିଗିଡ଼ିଗଲା ନା।
ଛୁଆଟା ନଷ୍ଟ କରିରେ, ଭଲ ଲାଗିଲା ମତେ। କାଇଁ ଏମିତି କରୁ ରେ?
ନହେଲେ ଆଜି ତମ ଗାଁ ନବରଙ୍ଗପୁର ଦେଖିଥାନ୍ତା। ମୁଁ କଷି ଲଙ୍କା ଟିକେ ଦେଲି ଫାର୍ଷ୍ଟ ଟାଇମ୍ ତ।
ସବୁ ତ ମୁଁ ସବୁ ଖାଇଦେଲି।
ମୁଁ କାଲେ ରାଗ ହେଇଯିବ କରିବ।
ଗୋଟେ ମାମୁନି ଖାଇଛି।
ହଁ।
ମାନେ ମୁଁ କଷି କଷି ଦେଲି ତିନିଟାରେ, ଏଇ ଲାଷ୍ଟଟା ଦେଇଥିଲି ବଡ଼ଟି। ଆଉ ଫାଷ୍ଟଟା କଷି କଷି ଦେଲି ଡରିକି, ମାନେ କାଲେ ଅଧିକ ରାଗ ହେଇଯିବ କରିବ, କାଲେ ଭୁଲ ଭାଲ ଏଇ ଇସ୍ୟୁ ଏଠି ଯୋଉ କାନ୍ଦିଲା ଲଙ୍କା।
ଆଉ ତିନିଟା କୁଆଡ଼େ ତାମାନେ ସେଇଥିରେ ଲଙ୍କା ଯାଇଛି।
ଆଉ ମୁଁ ସେଇଥିପାଇଁ ଡରିଗଲି, ନହେଲେ ମୁଁ ସେଟା
ମୋ ବାପା ଗୋଟେ ଜିନିଷ ଲାଷ୍ଟ କରିଦିଆ।
ତୁ ଆଗୁଆ ତୁ ଯାଇକି ଡକ ଡକ ନ ହେଇଥିଲେ ଏଠି ମାନେ ନ ଆଣିଥିଲେ ମୋ ପ୍ଲାନିଂରେ ମୁଁ କରିଥାନ୍ତି।
ଏ ମାମୁନି, ଖାଇବୁ କଣ କରୁଛୁ? ଚଟଣି ଦେଖ, ନଷ୍ଟ ହେଇଗଲାଣି। ଖାଉ ତ, କାଇଁ ଏମିତି କରୁଛୁ? ଖାଉ
ନା।
ଆଉ ରାତିରେ କାହିଁ ଖାଇବ? ରାତି ଖାଇବା ହେଇଗଲା ଆଉ ନାଇଁ? ଏଇଟା ସେ ଚଟଣିରେ ଗୋଳେଇକି ଖାଇଦିଅ।
ଲଙ୍କା ନାହିଁ ତ।
ମଜାଟା ହେଇପାରିଲାନି ଟିକେ, ଆଉ ଟିକେ ମାମୁନି ସବୁ ଭୁଲ ଭାଲ କଲା ଆଉ।
ସେ ମୋ ପାଟି ପୋଡୁଛି। ମୁଁ କହିଲି ହଁ, ଭଲ ହିଁ ରାଗ ଅଛି। ମାମୁନି କହୁଛି, ମାମା, ଲଙ୍କା ଚପ ପୁରା ରାଗ ଅଛି।
ମୁଁ ଈଶ୍ୱର ବି ଖାଇଲି।
ମୁଁ କହିଲି ହଁ, ମୁଁ କହିଲି ହଁ, ଟିକେ ଗୋଟେ ଗୋଟେ ରାଗ ଅଛି, ଆଉ ଟିକେ ହାଲକା ରାଗ ଲାଗିଲେ ଭଲ ଲାଗେ। ଆଉ ସେ ଲଙ୍କା ପୁରେଇ ଦେଇ ଦେଇଛନ୍ତି, ମାନେ ଦେଶୀ ଲଙ୍କା।
ତାମାନେ ଈଶ୍ୱର ତମେ ଲଙ୍କା ଖୁଆଇଦେବ।
ଏଇଠି ଇଏଟା ରଖିଦିଅ, ଏଇଠି ଇଏଟା ରଖିଦିଅ।
ଆମ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ବେଶୀ ତ ଆଜି ରୋଷେଇ ବାସେଇ ଖାଇବା ପିଇବା ସେମିତି ଦେଖାଇନି। ଏଇ ଯୋଉ ସଞ୍ଜବେଳେ ଜଳଖିଆଟା ଦେଖାହେଲା।
ପରିସ୍ଥିତି ଟିକେ ଭଲ ନାହିଁ ତ, ସେଥିପାଇଁ କିଛି ଦେଖେଇ ହଉନି ଆଉ।
ମେନ୍ ତାଙ୍କ ମନଟା ଭଲ ନାହିଁ, ମୋର ବି ମନଟା ଭଲ ନାହିଁ। ତାଙ୍କର ଇଏ ପାଇଁ, ସେଇ ଘା ପାଇଁ ଟିକେ ମନଟା ଖରାପ, ଟେନସନ୍,
ଆଜି ଗୋଟେ ଭିଡ଼ିଓ ଏମିତି ନର୍ମାଲି କରାହଉଛି।
ସେଇଥିପାଇଁ କଣ୍ଟିନ୍ୟୁ କରିପାରୁନୁ। ଆଉ ଏବେ ଏଇଠି ଆମେ ରଖିଲୁ। ଫେର କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ଆମ ଭିଡ଼ିଓଟା ଯେଉଁମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛୁ, ବାଏ। ସମସ୍ତେ ବାଏ କର, ବାଏ କର।
ଶୁଭରାତ୍ରି ସମସ୍ତଙ୍କୁ। ମୋ ମୁହଁଟା ଦେଖା ହଉନି, ଦେଖିଛ।